ନମସ୍କାର, ମୁଁ କାହ୍ନା ନାୟକ। ଇଏ ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଆପଣ ଦେଖୁଛନ୍ତି ବିକଳ ଚିତ୍ର। ପୁରା ସ୍ପଷ୍ଟ ଭାବରେ ଆପଣ ଦେଖନ୍ତୁ, ଇଏ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଯେଉଁ ଡିହ ଗାଁ ରହିଛି, ଦିଣ୍ଡାଭୂଇଁ ଗାଁର ଏ ଚିତ୍ର ହିଁ ବୟାନ କରୁଛି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଆଜି ବି ଗୋଟେ ଘର ନାହିଁ। ଏଇ ଜରି ଘର ଏବଂ ଝୁମ୍ପୁଡ଼ି ଘରରେ ତାଙ୍କର ଜୀବନ ବିତୁଛି। ମା ଟିକେ ଶୋଇଛନ୍ତି ବୋଧେ, ଛୋଟ ପିଲା ମଧ୍ୟ ଏଠି ଶୋଇଛନ୍ତି। ଏଇ ଘର ଆପଣ ଦେଖନ୍ତୁ, ଏଇ ଜରି ଆଉ ତା ସହିତ ଏଇ ଯେଉଁ ଦେଖୁଛନ୍ତି କେତେ ଧୂଳି, ତା ସହିତ ଆପଣଙ୍କର ଏଇ ତାଟି କବାଟ, ଆଉ ଏଇ ଯେଉଁ ଜରି ଆପଣ ଦେଖୁଛନ୍ତି ଯେଉଁଠି ଆଙ୍ଗୁଠି ପଶିଯିବ ଯେଉଁଠି ଜରି, ତ ଏଇଭଳି ଅବସ୍ଥା ଭିତରେ ସେମାନେ ସବୁ ରହିଛନ୍ତି। ଆଉ ଘରର ଚିତ୍ର ମଧ୍ୟ ମୁଁ ଟିକେ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଟିକେ କ୍ୟାମେରା ଲାଇଟ୍ଟା ଆଣିନ। ଘରର ଚିତ୍ର ଆପଣ ଦେଖୁଛନ୍ତି, ଘରର ଭିତରର ଚିତ୍ର ଆପଣ ଦେଖୁଛନ୍ତି। ଇଏ ପୁରା ଏକ୍ସକ୍ଲୁସିଭ ଚିତ୍ର ଆମେ ଟାଇମ୍ ଷ୍ଟୁଡ଼ିଓରେ ବର୍ତ୍ତମାନ ଦେଖାଉଛୁ। ଇଏ ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ଦିଣ୍ଡାଭୂଇଁ, ଡିହଗାଁ ପଞ୍ଚାୟତର ଦିଣ୍ଡାଭୂଇଁ ଗାଁରେ ଯେଉଁମାନେ ବସବାସ କରୁଛନ୍ତି ତାଙ୍କ ଘରର ଇଏ ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ବି ଲୋକମାନେ ଅନ୍ଧାର ଭିତରେ ଅଛନ୍ତି, କେବେ ଆଲୋକ ଆସିବେ ତାହା ଗୋଟେ ଚିନ୍ତାର ବିଷୟ। ଆଉ ଇଏ ହେଉଛି ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଗୋଟେ ନିନ୍ଦନୀୟ ଏବଂ ଲଜ୍ଜାଜନକ ଘଟଣା। ଯେତେବେଳେ ଏଇ ଖବରଟିକୁ ଆମେ ପାଇଥିଲୁ ଏବଂ ଶୁଣିଥିଲୁ, ଆମେ ଆସିକି ତାଙ୍କ ପାଖରେ ବର୍ତ୍ତମାନ ଅଛୁ, ତାଙ୍କ ସହିତ ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ନେବା। ତା ପୂର୍ବରୁ ଏପଟେ ମଧ୍ୟ ଦେଖେଇବି, ଦେଖନ୍ତୁ ଏଇ ଯେଉଁ ଜରି ଭଳିଆ ହେଇଛି ଗୋଟେ ଟ୍ରେନ୍ ଟାଇପ୍ର ଲମ୍ବା ଘର ରହିଛି। ଦୂରରୁ ଦେଖେଇଲେ ଆପଣମାନେ ସ୍ପଷ୍ଟ କ୍ଲିଅର ଜାଣିପାରିବେ। ଆପଣ ଦେଖୁଛନ୍ତି ଏଇଠୁ ଇଏ ପୁରା ଗୋଟେ ଚିତ୍ର ଯେଉଁ ରହିଛି, ଏଇ ଚିତ୍ରକୁ ଆପଣ ଭଲ ଭାବରେ ଦେଖନ୍ତୁ। ଏଇ ଯେଉଁ ଜରି ଘର ରହିଛି ଏଇଠି ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁଠି ଜରି ଛୋଟ ଜରି ଘର ରହିଛି, ଗୋଟେ ଲମ୍ବା ଘର ରହିଛି, ସେଇଠି ଏମାନେ ଜୀବନ ଜୀବିକା ବିତାଉଛନ୍ତି ଏବଂ ସେଇଠି ସେମାନେ ରହୁଛନ୍ତି। ଆଉ ସେଠି ଛୋଟ ପିଲା ମଧ୍ୟ ଗୋଟେ ବି ରହିଛି। ତ ବାସ୍ତବରେ ଘର କାହିଁକି ତାଙ୍କୁ ଆସିନି ଏବଂ କ'ଣ ଅସୁବିଧା ଅଛି ଆମେ ତାଙ୍କ ସହିତ ବି ଟିକେ କଥା ହେବା। ମାଉସୀ କୁଆଡ଼େ ଗଲେ?
ନିଆସା ଖଟି।
କ'ଣ ହେବେ?
ମୁଁ ତାଙ୍କରି ଝିଅ, ସାନ ଝିଅ ହେବି ଆଜ୍ଞା।
ଏମିତି ଘରେ କେତେ ବର୍ଷ ହେଲା ରହିଲେଣି?
ଦୀର୍ଘ ହବ କେତେ 70 75 ବର୍ଷ।
ଘରଟା କ'ଣ ପାଇଁ ହେଇପାରୁନି?
ସେ ତ କିଛି କିଛି ତ ନାହିଁ, ସେଥିପାଇଁ ଯେଉଁ ଘର ଯିଏ କହୁଛନ୍ତି ଦେବା ପାଇଁ, ସେ କହୁଛନ୍ତି 20-30 ହଜାର ଦିଅ, ଇଏ କହୁଛନ୍ତି ପଇସା ନାହିଁ ତ ଦେଇପାରିବିନି, ଘର ଆସିଲେ ଦେବି, ସେଥିପାଇଁ ସେ ଦେଉନାହାନ୍ତି।
ଘର ପାଇଁ କହିଲେ ପଇସା ମାଗୁଛନ୍ତି 20-30?
ଆଜ୍ଞା।
ଆପଣଙ୍କର ତ ପଇସା ନଥିବ, କେମିତି କ'ଣ ଦେବେ?
ସେଥିପାଇଁ ଦେଉନାହାନ୍ତି, କହୁଛନ୍ତି ପଇସା ଏବେ ମୁଁ ଦେଇପାରିବିନି, ଯଦି ଘରଟା ଆସିଲା ତାହେଲେ ସେଥିରେ ମୁଁ ତୁମକୁ ଦେବି। ଯେ ସେ କହୁଛନ୍ତି ସେମିତି ହେଇପାରିବନି, ତାହେଲେ ଆମେ ତୁମକୁ ଏବେ ଘର ଆସିପାରିବନି ତୁମର, ସେଥିପାଇଁ ଘର ଆସିଥିଲେ ବି କାଟି ଦେଉଛନ୍ତି।
ମାଉସୀ, କ'ଣ ଏଇଟା କେମିତି କ'ଣ ପାଇଁ ଘରଟା ଆସିଲା ନାହିଁ, କ'ଣ କହୁଛନ୍ତି ସେମାନେ?
ହେଇ ପଇସା ତ ଆଉ ପଇସା ମାଗୁଛନ୍ତି 20-30 ହଜାର ଦିଅ, ନହେଲେ ତା ହେଇପାରିବନି ଘର।
20-30 ହଜାର ନଦେଲେ ଘର ହେଇପାରିବ?
ହେଇପାରିବନି। ଆମେ କହିଲୁ କରିଦିଅ, ଆମେ ତ ଗରିବ ଲୋକ, କରିଦେଲେ କିନି ଆମେ ପଇସା ଆଇଲେ ସେଇଥିରୁ କିଛି କିଛି ଦେବୁ।
କେତେ ବର୍ଷ ହେଲା ଏମିତି ରହିଲେଣି?
ଏମିତି 20-30 ବର୍ଷ, 40 ବର୍ଷ ହବ।
ଘର ଖଣ୍ଡେ ଏପର୍ଯ୍ୟନ୍ତ ହେଇପାରୁନି।
ହେଇଥିଲେ ଏମିତି ଆମେ ଆଉ କୁରିଆ ପକେଇକି ଏଠି ରହିଥାନ୍ତୁ କି ଶୀତ ପବନ ସାପ କଣ୍ଟିଆରେ? ଆଉ ନାଇଁ, ମୁଁ ଶାଶୁଘର ଯାଇନି। ନାଇଁ, ସେ ସାନ ଭଉଣୀ ପାଞ୍ଚଟା।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଘର ଖଣ୍ଡେ ହେବା ପାଇଁ। ହଁ।
ଭତ୍ତା ପାଉଛନ୍ତି?
ନାଇଁ, କେହି ଭତ୍ତା କରିଦେଉନାହାନ୍ତି।
ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଚିତ୍ରକୁ ଦେଖିଲେ ଆପଣଙ୍କୁ ମଧ୍ୟ ଦୁଃଖ ଲାଗିବ। ଆଉ ଏ ଚିତ୍ର ଦେଖିଲା ପରେ ଆପଣ ମନକୁ ବି ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେତେବେଳେ ସରକାର ପ୍ରଶାସନ ବହୁତ କଥା କହୁଛନ୍ତି, ଲୋକମାନଙ୍କର ମାଆଙ୍କ କଥା କହୁଛନ୍ତି, ଗାଁକୁ ରୋଡ଼ କଥା କହୁଛନ୍ତି ଏବଂ ମୁଣ୍ଡକୁ ଛାତ କଥା କହୁଛନ୍ତି, କିନ୍ତୁ ବାସ୍ତବରେ ଇଏ କେତେ ସତ ଏଇ ଚିତ୍ର ଏଇ ଖବର ଦେଖିଲା ପରେ ଆପଣଙ୍କୁ ବି ଜାଣିହେବ। ଜଣେ ବିଧବା, ତାଙ୍କର ଭତ୍ତା ନାହିଁ, ଆଉ ପାଖାପାଖି 20,000 30,000 ଟଙ୍କା ଯଦି ନ ଦିଆଯାଏ ତାହେଲେ ଘର ମିଳିବ ନାହିଁ, ଏଇ କଥା ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ଏହା ବାସ୍ତବରେ ଯଦି ସତ ହୁଏ ତାହେଲେ ସ୍ଥିତି ସାଂଘାତିକ ହେବ ବୋଲି ଯାହା ଅନୁମାନ କରାଯାଉଛି।